ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ସହର ମଧ୍ୟଭାଗରେ ଅବସ୍ଥିତ ମା ମହାମାୟୀ ମନ୍ଦିର, ଯେଉଁ ମନ୍ଦିର ସାରା ରାଜ୍ୟରେ ଆଜି ବେଶ୍ ବିରଳ। କାରଣ ସବୁ ଦେବାଦେବୀ ମନ୍ଦିରରେ ଦେବାଦେବୀଙ୍କ ମସ୍ତକ ପୂଜା ପାଉଥିବା ବେଳେ ଏହି ମନ୍ଦିରରେ କିନ୍ତୁ ମା ମହାମାୟୀଙ୍କ ପାଦ ପୂଜା ପାଇ ଆସୁଛନ୍ତି ଯୁଗ ଯୁଗ ଧରି। ସତରେ ଏଥିପାଇଁ ହିଁ ଏହି ମନ୍ଦିର ଆଜି ସାରା ରାଜ୍ୟରେ ଏକ ବିରଳ ମନ୍ଦିର ଭାବେ ବେଶ୍ ଜଣାଶୁଣା। ଏମିତିକି ସବୁରି ଦେବାଦେବୀ ମନ୍ଦିରରେ ସମସ୍ତ ବର୍ଗର ମହିଳା ପୁରୁଷ ଭକ୍ତମାନଙ୍କ ସମାଗମ ହୋଇଥାଏ। ହେଲେ କିନ୍ତୁ ଏହି ମନ୍ଦିରରେ ମହିଳା ଭକ୍ତଙ୍କ ତୁଳନାରେ ପୁରୁଷ ଭକ୍ତଙ୍କ ସଂଖ୍ୟା କମ୍। କାରଣ ଏହି ମା ମହାମାୟୀଙ୍କ ଉପରେ ଲକ୍ଷାଧିକ ମହିଳା ଭକ୍ତ ବିଶ୍ୱାସ ଭରସା ରଖି ପାଳନ କରିଥାନ୍ତି ମା ମହାମାୟୀ ବ୍ରତ। ଏଥିସହ ଏହି ମା ମହାମାୟୀଙ୍କ ଏକ ସ୍ୱତନ୍ତ୍ରତା ହେଲା, ଶନିବାର ଦିନ ହିଁ ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ରାଜ୍ୟ ତଥା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ମଧ୍ୟ ଅନେକ ଭକ୍ତ ମାଙ୍କ ପାଖକୁ ଛୁଟି ଆସନ୍ତି। ଆଉ ମାଙ୍କୁ ଦର୍ଶନ କରିବା ସାଙ୍ଗକୁ ଶନିବାର ମା ମହାମାୟୀଙ୍କୁ ଦର୍ଶନ କରି ମାନସିକ ରଖିଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଆସିଛି ଯୁଗ ଯୁଗ ଧରି। ଏଥିସହ ମାଙ୍କ ପାଖରେ ମାନସିକ ରଖିଲେ ଅସାଧ୍ୟ କାର୍ଯ୍ୟ ମଧ୍ୟ ସିଦ୍ଧି ହୋଇଥିବାର ବିଶ୍ୱାସ ରହିଥିବା ବେଳେ ମା ମହାମାୟୀଙ୍କ ଯାତ୍ରା ମଧ୍ୟ ଦୀର୍ଘ 12 ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ। ଏଣୁ ସତରେ ରାଜ୍ୟର ସମସ୍ତ ମନ୍ଦିର ମାଳିନୀ ଠାରୁ କବିସୂର୍ଯ୍ୟନଗରର ମା ମହାମାୟୀଙ୍କ ମନ୍ଦିର ଏକ ଭିନ୍ନ କହିଲେ କିଛି ଭୁଲ ହେବ ନାହିଁ। ତେବେ ଏହି ମା ମହାମାୟୀଙ୍କ ଅନେକ କିମ୍ବଦନ୍ତୀ ରହିଥିବା ବେଳେ ଆପଣ ବି ଥରେ ଆସନ୍ତୁ ମା ମହାମାୟୀଙ୍କ ଦର୍ଶନ କରିବା ପାଇଁ। ସୁନ୍ଦର ପରିବେଶ ସାଙ୍ଗକୁ ଲୋକାରଣ୍ୟ କୋଳାହଳ ବଜାର ମଧ୍ୟରେ ମାଙ୍କ ମନ୍ଦିର ସତରେ ଏକ ନିଆରା। ତେବେ ମା ମହାମାୟୀଙ୍କ ମନ୍ଦିରକୁ ଆସିବାକୁ ହେଲେ ଭୁବନେଶ୍ୱର ଠାରୁ 152 କିଲୋମିଟର, ବ୍ରହ୍ମପୁର ଠାରୁ 45 କିଲୋମିଟର ଓ ଭଞ୍ଜନଗର ସହରଠାରୁ ମାତ୍ର 42 କିଲୋମିଟର ପରେ କବିସୂର୍ଯ୍ୟନଗର ବଜାରର ମଧ୍ୟଭାଗରେ ମା ମହାମାୟୀଙ୍କ ମନ୍ଦିର। କବିସୂର୍ଯ୍ୟନଗରରୁ ସନ୍ଦୀପ କୁମାର ମିଶ୍ରଙ୍କ ରିପୋର୍ଟ, KTV।
ଆମେ ପୂଜାରୀ ମହାମାୟୀ ମନ୍ଦିର ଆମେ ହେଉଛି ରେଡ଼ି। ସେଇଟା ମାଆଙ୍କର ଶନିବାର ଯେଉଁ ପୂଜା ବାହାରିଛି ମାଆଙ୍କର ଫାଷ୍ଟରେ ମା ତ ଆବିର୍ଭାବ ହେଲେ ମାଳରୁ ଆସିଲେ। ମାଳରୁ ଆସିକିରି ଏଇଟା କରା ଗଛ ଥିଲେ, କରା ଗଛ ମୂଳେ ମା ଆବିର୍ଭାବ ହେଇ ରହିଲେ। ବଳିଦିଆ ତେଲି ଗୋଟେ ଥିଲା, ସେ ବଳିଦିଆ ତେଲି ସାଥିରେ ମା ମାଳରୁ ଆଇଲେ। ଦିନ ପରେ 12 ବର୍ଷର ତାର ଗୋଟେ ପୁଅଟେ ଥିଲା। ସେ ପୁଅଟା ସେ ଝିଅ ସବୁ ମିଶିକି ଥିଲେ। ସେ ବଳିଦିଆ ତେଲି ହାଟକୁ ଯାଇଥିଲେ। ହାଟକୁ ଗଲା ସମୟରେ ସେ ମା ସେ ପୁଅଟାକୁ ପନିକିରେ ପକେଇ କାଟିଲା ସମୟରେ ବଳିଦିଆ ତେଲି ଦେଖିଦେଲା। ବୋଇଲେ ଆରେ ଆରେ ଆରେ, ମୋ ପୁଅଟାକୁ ତୁ କାଟିଲୁ, ତତେ ତିନି ଗଡ଼ି କରିଦେଲା। ତିନି ଗଡ଼ି କଲେ ବ୍ରହ୍ମପୁରରେ ପଡ଼ିଲା ମୁଣ୍ଡ ଭାଗ, ପିତ୍ତଳ ରହିଲା ଗଣ୍ଡି ଭାଗ, ଏଇଠି ରହିଲେ ପାଦପୀଠ। ଦେଇକିରି ମାଆଙ୍କର ତ ଶନିବାର ପୂଜା ବ୍ରତ ସବୁ କରୁଛନ୍ତି। ଯିଏ ଯେଉଁଟା ଅନେକ ଲୋକ ଚତୁର୍ଦିଗ କୋଉ ଦିଗ ଆଉ ମାଆଙ୍କର ବାକି ନାହିଁ। ତାଙ୍କେ ଆସିକିରି ପୂଜାବିଧି କଲେ, ଯାହାର ଯେଉଁଟା ମନସ୍କାମନା ପୂର୍ଣ୍ଣ ହେଲା, କିଏ ସନ୍ତାନ ବିଷୟ, କିଏ ଚାକିରି ବିଷୟରେ, ଯିଏ ଯେଉଁ ବିଷୟରେ ଆଇକିରି ମାଆଙ୍କ ପାଖକୁ ଆବିର୍ଭାବରେ ସେଇଟା ମାନସିକ ପୂର୍ଣ୍ଣ ହେଲେ ତାଙ୍କେ ବାନା ଉଡ଼େଇ ବାଇଦ ବାଜଣା କରି ପୂଜାବିଧି କରି ଯାଉଛନ୍ତି, ଆସୁଛନ୍ତି। ଆଉ
ମୋ ନାଁ ମାଧବ ପାଳ। ଏ ତ ମା ଆବାହନ କାଳରୁ ମାଆଙ୍କର ମନ୍ଦିର ଅଛି। ମା ଆସିଲା ପରେ ଏବେ 15-20 ବର୍ଷ ହେଲା ମାଆଙ୍କର ନାଁ ବିଖ୍ୟାତ ହେଲା। ମାଆଙ୍କ ନାଁ ବିଖ୍ୟାତ ହେଲା ପରେ ଝିଅମାନେ ସବୁ ଓଷା ଆରମ୍ଭ କଲେ। ଓଷା ଆରମ୍ଭ କଲେ, କାହାର ପୁଅ ଝିଅ ହେଉନି, ପୁଅ ହେଉଛି, କେଉଁ ଝିଅ ପିଲାମାନେ ବିବାହ ପାରୁନାହାନ୍ତି, ମାଆଙ୍କ ମନସ୍କାମନା ପୂରା କରନ୍ତି। ବର୍ଷେ ପୂଜା କରୁଛନ୍ତି, ବର୍ଷେ ପରେ ଉଦଯାପନା କରୁଛନ୍ତି।